ହାଏ ସାଙ୍ଗମାନେ, ଶୀତ ଦିନର ଶୁଭ ସକାଳ ସହିତ ମୁଁ ଅଙ୍ଗଦ ସ୍ୱାଗତ କରୁଛି ମୁଁ ଏଇ ମୋର ଆଜିକାର ବ୍ଲଗ୍ରେ। ତ ସମସ୍ତଙ୍କୁ ମୋର ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ତ ବିନ୍ଦାସ ଥିବେ ଭାଇ, ମୁଁ ବି ବିନ୍ଦାସ ଅଛି। ଯେ କ'ଣ କରିବା, ଶୀତ ଦିନକୁ ତ ଶୀତ ସମ୍ଭାଳି ହେଉନି ଆଉ ଏତେ ମାତ୍ରାରେ ଶୀତ ହେଉଛି ଗାଁରେ, ଆଉ କୁହନି ଭାଇ। ବର୍ତ୍ତମାନ 7ଟା ବାଜିଲାଣି, ହେଲେ ବି ଥରୁଛି ମୁଁ ଶୀତରେ। ଏଇ ଦେଖ, ଭାଇମାନଙ୍କର ବନ୍ଧ ପୁରା ଗୁଳିଆ ହେଇକି ଅଛି, ଆଉ ପାଣି ବାହାରୁନି। ଆମର ଗାଁ ଝର ପୁରା ଶୁଖିଗଲାଣି, ଆଉ ବର୍ଷା ତ କିଛି ହେଲାନି। ଆଉ ଏଇଟା କେବଳ ବର୍ଷା ହେଲେ ହିଁ ଏଇ ଝରଟା ହେଉଛି ଆମର। ସବୁଦିନ ଜଙ୍ଗଲ ବୁଲିବାକୁ ଯାଏ ତ ଏଇ ରାସ୍ତା ଦେଇ ମୁଁ ଆଉଛି, ତ ଏଠି ଟିକେ ମୁହଁ ଧୋଇକି ପଳେଇବା କଥା। ଆଉ ତ ଆଇଛି ମୁଁ ଏଠି, ଆଉ କ'ଣ କରିବା। ଦେଖି ପାରୁଥିବେ, ଆମ ଗାଁର ଝର ଶୁଖି ଆସିଲାଣି। ଏମିତି କିଛି ପାଣିର ସମସ୍ୟା ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଗାଁରେ। ତ ଚାଲ, ଆଗ ମୁହଁଟା ଧୋଇଦିଏ। ଆଜି ଯେଉଁ ଗାଁକୁ ଯାଉଛି, ସେଇ ବର୍ଷରେ ଜଣେ 100 ବର୍ଷୀୟ ଅଜା ବଞ୍ଚିଥିଲେ। 100 ବର୍ଷ ପରେ ବଞ୍ଚିଲା ପରେ ତାଙ୍କର ଆଜି ଦେହାନ୍ତ ହେଇଛି। ତ ସେଇ ଶୋକ ସଭାରେ ଯୋଗ ଦେବା ପାଇଁ ଆମେ ଯାଉଛୁ ଦୁଇ ଜଣ ବରିଗୁଡ଼ା। ମରଣା ହେଇଗଲା, ଯାଉଛୁ ଟିକେ। ଓହୋ ଭାଇରେ, ବାହାରିଲୁ ଆମେ ସାରଙ୍ଗର ହିରଣ୍ଡାରେ। ଆମର ସାର୍ ଯାଇଛନ୍ତି। ଆଉ ସକାଳୁ ସକାଳୁ ବୁଲି ପଳେଇଲୁ ଆମେ ଆଜି ଶୋକ ସଭାରେ ଯୋଗ ଦେବା ପାଇଁ। ଓ ଭାଇ, ଏଇଠି ସିନା ମାଟି ରାସ୍ତା, ଯେତେବେଳେ ପିଚୁରେ ପହଞ୍ଚିବ ନା ଗାଡ଼ି ଖାଲି ସାଇଁ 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 କରିବ। ଖାଲି ରାସ୍ତାର ଖରାପ ନା। ବର୍ତ୍ତମାନ ଏଇଠି ବଣ୍ଡଗୁଡ଼ା, ବଣ୍ଡଗୁଡ଼ାରୁ ଆମେ ସାରଙ୍ଗଗଡ଼ ଯିବୁ। ସାରଙ୍ଗଗଡ଼ ତୁମେ ସବୁ ରେଟ୍
ଟାଙ୍ଗରା ପୁରା ବଣ୍ଡଗୁଡ଼ା, ପୁରା ଟାଙ୍ଗରା।
ମୋଦି କେୟାର।
100 100ରେ ଉଠାଇଲେ ସାରେ ଆଉ।
ତ ବର୍ତ୍ତମାନ ପହଞ୍ଚିଲା ଆସି ଆମର କୋଡ଼ିଙ୍ଗା ମାର୍କେଟ ଏରିଆରେ ଗାଡ଼ିଟା। ତ ଆଗେ କର ଆତ୍ମା ସ୍ଥିତି, ପଛେ କର ନାନା ରୀତି ହେଇକି ଆମେ ବସି ଆସିଲୁ। ବର୍ତ୍ତମାନ ଆସି ହୋଟେଲରେ ଖାଇସାରିଲା ପରେ ପୁଣି ବାହାରିଲୁ ଆମେ ବୋରିଗୁଡ଼ା। ତ ଭାଇ, ଆମେ ବାଇକ୍ରେ ନୁହେଁ, ଆମେ ଗଲୁ ଏରୋପ୍ଲେନ୍ରେ। ଆପଣମାନେ ବିଶ୍ୱାସ କରୁନଥିବେ, ସାଉଣ୍ଡଟା ଥରେ ଶୁଣି ନିଅନ୍ତୁ ଏରୋପ୍ଲେନ୍।
ହିରଣ୍ଡା, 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 ହିରଣ୍ଡା। ଏଟା ହଉଛି ଡର ଓଭର ବ୍ରିଜ। ବରିଗୁଡ଼ା, ବରିଗୁଡ଼ା।
ତ ଆସି ପହଞ୍ଚିଲୁ ବୋରିଗୁଡ଼ାରେ। ଏଠି ସବୁ ସମସ୍ତେ ଉପସ୍ଥିତ ଥିଲେ, ତ ଯିଏ ଆସୁଥିଲେ ନ ଆଇଥିବା ଲୋକ। ତ ଆମେ ଏଠି କିଛି ସମୟ ବସିଲା ପରେ ଅପେକ୍ଷା କଲୁ, ଲୋକ ଆଇଲେ ତାପରେ। ତ ଏଠି ଶବକୁ ବାହାରକୁ ନେବା କହିବା ପୂର୍ବରୁ ତାଙ୍କର ଯେଉଁ ମା ଝିଅମାନେ ଥିଲେ, ତାଙ୍କେ କହିଲେ, ଯଦି କୂଳତାଳ ନ ହେବ ଶବ ଏଠୁ ଉଠିବ ନାହିଁ କହିବାରୁ ଭାଇମାନେ ଯାଇକି ଖୋଜାଖୋଜି କରିକି କୂଳତାଳର ବ୍ୟବସ୍ଥା କଲେ। କୂଳତାଳ ଘଣ୍ଟ ଖୋଜାଖୋଜି କଲା ପରେ ନାମ କୀର୍ତ୍ତନ ସହ ଶବକୁ ବାହାରକୁ ଅଣାଗଲା ଏଠି। ତାପରେ ମଶାଣିକୁ ନିଆଯାଉଛି ବର୍ତ୍ତମାନ।
ଡାବୁ ngaste Dabu Presiden. Teska kageng kodak.
ଏଠି ମଶାଣିରେ କମ୍ପି ଉଠୁଛି ହରିନାମ ଓ କୂଳ ତାଳର ଶବ୍ଦରେ ମଶାଣି।
ବିଧିର ବିଧାନ ଅଛି, ଯେମିତି କୁହନ୍ତି। ଶବଦାହ ସରିଲା ପରେ ଆମେ ଆସି ଏଠି ତେଲ ପୋଛିବାର। ତ ଏଠି ଆମେ ତେଲ ପୋଛିଲୁ, ରାସ୍ତାରେ ସମସ୍ତେ ଅଛି ଏକାଠି। ତ ସରିଲା ଆମର ବର୍ତ୍ତମାନ ତେଲ ସରିଲା ପରେ ଆମେ ଯିବୁ ବର୍ତ୍ତମାନ ଗାଁକୁ।
ଆମ ଯଜ୍ଞ ମୁଣ୍ଡା ସାହି। ଚଲୋ ଭାଇ, ଆମେ ଯାଉଛୁ ବର୍ତ୍ତମାନ ଗାଁକୁ। ଶବ ଦାହ ସରିଲା ପରେ, ଶବ ସଂସ୍କାର ସରିଲା ପରେ ପଳାଉଛୁ ଆମେ ଘରକୁ। ବର୍ତ୍ତମାନ 2 ଜଣ ଆଇଥିଲୁ, ବର୍ତ୍ତମାନ 3 ଜଣ ହେଇକି ଯିବୁ। ଆରେ ମୋର ଆମା ଗୋଟେ ଆଉଛି। ବର୍ତ୍ତମାନ ସମୟ ବାଜିଲାଣି 12ଟା ପରେ, ଆଉ ପଳେଇବା। ଆଉ ବର୍ତ୍ତମାନ ମା ସାରିକି ଆଇଲୁ, ଗାଧେଇ ଯିବା ଆଉ।
ତ ଭାଇ, ମୁଁ ଗାଧେଇବାକୁ ଯେତେବେଳେ ଛୁଆଁକୁ ଆସିଲି ଡ୍ରେସ୍ ସଫା କରି କହିଲା ବେଳକୁ ଏଠି ମା ଏଠି ଗାଧେଇବି କହିକି ଆସିକି ମାଲଟା ମାରି ଦେଇକି ବିଲ ହିଡ଼ ଶୋଇ ପଡ଼ିଛି। କ'ଣ କରିବ ଭାଇ, ଏଇଭଳିଆ ଅବସ୍ଥା ଘରର ପରିସ୍ଥିତି। ଏଠି ଆସିକି ମାଲଟା ଭେକି ଦେଇକି ଶୋଇଛି। ତ କ'ଣ କରିବା, ମୁଁ ତ ଡ୍ରେସ୍ ସବୁ ଧୋଇଲା ପରେ ହିଁ ଘରକୁ ଯାଇ ହେବ। ତ ଏଠୁ ମୁଁ ଗାଧେଇ ସାରିଲା ପରେ ବର୍ତ୍ତମାନ ଯାଉଛି ଘରକୁ।
ମଦୁଆ ଲୋକର ଜୀବନ। ଚାଲ ଭାଇ, 12ଟାରୁ ପଡ଼ିଛି, 2ଟା ହେଲାଣି, କ'ଣ କରିବା ଏଭଳିଆ ଲୋକମାନଙ୍କୁ। ପଖାଳ ଭାତକୁ ତରକାରୀ।
ଡାବୁ
ଆସେ ଡାବୁ ପ୍ରେସିଡେଣ୍ଟ Pesca kageng koda.